ଟାଇମ୍ସ ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗୋଟିଏ ଦିନରେ ହିଁ ଶାନ୍ତିନଗର ରାସ୍ତା ମରାମତି ଓ ପାଣି ଚାମ୍ବର କାମ ଶେଷ। ସୂଚନା ଅନୁସାରେ 4-6 ମାସ ତଳେ କୋରାପୁଟ ପିଏଚ୍ଡି ପକ୍ଷରୁ ପାଣି ପାଇପ୍ ବିଛାଇବା ପାଇଁ ବିଶ୍ୱାଳ କଲୋନୀ ଏବଂ ଶାନ୍ତିନଗର କଲୋନୀ ରାସ୍ତା ଖୋଳାଯାଇଥିଲା। ହେଲେ ଖୋଳାଯାଇଥିବା ରାସ୍ତାରେ କଂକ୍ରିଟ ନ ପକାଇ ସେମିତି ଖୋଲା ମେଲା ପକାଇ ଛାଡ଼ି ଦେଇଥିଲା ପିଏଚ୍ଡି। ଏ ବାବଦରେ ପ୍ରଶାସନକୁ ସାହି ବାସିନ୍ଦା ଜଣାଇଥିଲେ ମଧ୍ୟ ପ୍ରଶାସନ କରିବ କରିବ କହି କରିନଥିଲା। ଫଳରେ ବାଇକ୍ରେ ହେଉ କି ଚାଲିକି ଯିବାବେଳେ ବିଶେଷ କରି ବୃଦ୍ଧ ବୃଦ୍ଧା ଏବଂ ଛୋଟ ଛୋଟ ପିଲାମାନେ ବାରମ୍ବାର ପଡ଼ୁଥିଲେ ଏବଂ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନେଇ ଉଭୟ ସାହି ବାସିନ୍ଦା ଟାଇମ୍ସ ଅନ୍ ଓଡ଼ିଆର କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଜ୍ୟୋତ୍ସ୍ନା ରାଉଳଙ୍କୁ ଜଣାଇଥିଲେ। ଏସବୁ ଶୁଣିବା ଓ ଜାଣିବା ପରେ ସଙ୍ଗେ ସଙ୍ଗେ ପିଏଚ୍ଡି ଯନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଜ୍ୟୋତ୍ସ୍ନା ଆଲୋଚନା କରିଥିଲେ। ଏହାପରେ ପିଏଚ୍ଡିର ନୂତନ ଯନ୍ତ୍ରୀ ବି ତୁରନ୍ତ ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଏବେ ଯେଉଁ ଆମର ପୂଜାରୀପୁଟର ଯେଉଁ ବିଶାଳ କଲୋନୀରେ ରାସ୍ତା ତିଆରି ହେଇଥିଲା, ମଧ୍ୟ ଲୋକ ଅଭିଯୋଗ କରିଥିଲେ, ତାପରେ ଆପଣ ମଧ୍ୟ ସେଟାକୁ କରିଥିଲେ। କିନ୍ତୁ ବର୍ତ୍ତମାନ ଶାନ୍ତିନଗର ମଧ୍ୟ ରାସ୍ତା ଖରାପ ହେଇଯାଇଛି, ସେଟାକୁ ମଧ୍ୟ ଲୋକ ଅନୁରୋଧ କରିଛନ୍ତି ଯେ ପ୍ରଶାସନକୁ ଯେତେ ଶୀଘ୍ର କରିବେ। କ'ଣ କହିବେ, ସେ ଯେଉଁ ଖଣ୍ଡିଆ ହେଇଛି, ଯେଉଁ ବାକି ରହିଯାଇଛି ଏବଂ ଶାନ୍ତିନଗର
ଯୋଉଟା ବାକି ରହିଛି, ଆମେ ଇମିଡ଼ିଏଟଲି ଅଲରେଡ଼ି ଇଣ୍ଟିମେଟ୍ କରିସାରିଛି ଆମ ସବ୍ ଡିଭିଜନାଲ ଅଫିସରକୁ। ୱିଦିନ୍ 1-2 ଡେଜ୍ରେ ଆମେ ସେଇଟା କମ୍ପ୍ଲିଟ୍ କରି ରିଷ୍ଟୋରେସନ୍ ହେଇଯିବ।
ଗୋଟିଏ ଦିନରେ ହିଁ ବିଶ୍ୱାଳ କଲୋନୀର ବାକି କାମ ଓ ଶାନ୍ତିନଗରର କଂକ୍ରିଟ କାମ ଆରମ୍ଭ ହୋଇ ଶେଷ ହୋଇଥିଲା। ଏହାସହ ଦୁର୍ଗା ମେଢ଼ ମଣ୍ଡପ ନିକଟରେ ଖୋଳାଯାଇଥିବା ପାଣି ପାଇପ୍ ଚାମ୍ବର କାମ ବି ଶେଷ ହେଲା।
ବହୁତ ଧନ୍ୟବାଦ ଦେବି, ଭଲ କାମ ହେଉଛି, ବହୁତ ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲକୁ। ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ ଏ କାମଟା ହେଇପାରିଛି, ସେଥିପାଇଁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେଉଛି ଆଉ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଉ ସୁନ୍ଦର କାମ ହେଲା। ଆଉ ଆମେ ବହୁତ ଅସୁବିଧାରେ ଥିଲୁ। ଗାଡ଼ି ମୋଟର ସ୍କୁଟି ଗଲାବେଳେ ପଥର ଯାହା ଉପରୁ ଟେକି ଟେକି ହେଇଥିଲା, ଟାୟାର ଟ୍ୟୁବ୍ ନଷ୍ଟ ହେଉଥିଲା। ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଆପଣ ଏମିତି ଆହୁରି କାମ କରନ୍ତୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ତେବେ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଜ୍ୟୋତ୍ସ୍ନା ଖରାରେ ରାସ୍ତାରେ 3 ଘଣ୍ଟା ଧରି ଛିଡ଼ା ହୋଇ ଜଗି ରହି କାମ କରାଇଥିଲେ। କେତେକ ସାହି ବାସିନ୍ଦା ବି ଉପସ୍ଥିତ ରହି ଭୁଲ ଠିକ୍ ଦେଖିଥିଲେ। ଫଳରେ କାମ ଅତି ସୁନ୍ଦର ଭାବେ ଶେଷ ହୋଇଥିଲା। ତେବେ ଏହାକୁ ନେଇ ସାହି ବାସିନ୍ଦା ଜ୍ୟୋତ୍ସ୍ନା ମ୍ୟାଡାମ ଏବଂ ଟାଇମ୍ସ ଅନ୍ ଓଡ଼ିଆକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଟାଇମ୍ସ ୱାନ୍ର ନିଶ୍ଚୟ ପ୍ରଶଂସା କରିବି। ତାଙ୍କର ଉଦ୍ୟମରେ ସେ ପିଏଚ୍ଡି ବିଭାଗକୁ ବାରମ୍ବାର କହିକି ଶେଷରେ ରାସ୍ତା ତିଆରି କଲେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଅନେକ ଦୁର୍ଘଟଣା ହେଉଥିଲା ଛକରେ, ଲୋକମାନେ ମୋଟର ସାଇକେଲ ପଡ଼ିଯାଉଥିଲେ, ଆମେ ସାଧାରଣ ଚାଲି ଚାଲି ଝୁଣ୍ଟି ଯାଉଥିଲୁ, ଆଉ ଅନ୍ଧାରରେ ତ ଆମ କଥା ଆଉ ଭୟ ଚିନ୍ତା କରି ହେଉନଥିଲା। ଯାହା ହଉ, ଜ୍ୟୋତ୍ସ୍ନା ମ୍ୟାଡ଼ାମ ଏବଂ ଟାଇମ୍ସ ୱାନ୍ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କର ଏ ସାଧୁ ଉଦ୍ୟମ ପାଇଁ ଆମେ ଆଜି ମାନେ ସୁନ୍ଦର ଭାବେ ଚଳାଚଳ କରିପାରିବୁ। ଏଥି ବ୍ୟତୀତ ଅନ୍ୟ ସାମ୍ବାଦିକମାନେ ଏମିତି ଆଗ୍ରହ ନେଲେ ବିଭିନ୍ନ ଅଞ୍ଚଳବାସୀ ଉପକୃତ ହୁଅନ୍ତେ ଏବଂ ସମାଜ ସେବାରେ ଏହି ସାମ୍ବାଦିକମାନେ ନିୟୋଜିତ ହୋଇପାରିବେ ବୋଲି ଆମେ ଅନୁଭବ କରିପାରିବୁ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ report, Times on Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।